ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ। ଯେମିତିକି ଆଜି ଆମେ ଜାଣିବା ବିପେଡ଼୍ର ଆଉ ଏମ୍ପେଡ଼୍ର ଟୋଟାଲ୍ ଏଜ୍ ଲିମିଟ୍ କେତେ ଥାଏ, ଆଉ ଆମର ଫିସ୍ କେତେ ଥାଏ, ଆପଣଙ୍କର ଡ୍ରେସ୍ କୋଡ଼୍ କ'ଣ କ'ଣ ଥାଏ। ତ ଆଜିର ଭିଡ଼ିଓରେ ଏହିସବୁ ଇନଫର୍ମେସନ୍ ଦିଆଯିବ। ତ ଭିଡ଼ିଓକୁ କେହି ସ୍କିପ୍ ନ କରିକି ଆପଣଙ୍କ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ମୁଁ କିଛି ଭିଡ଼ିଓରେ ସବୁ କିଛି ବୁଝେଇବି, ତ କେହି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ ଏଜ୍ ଲିମିଟ୍। ଯେମିତିକି ଆମ ଦେଖନ୍ତୁ, ଆମ ଏ ପେଜ୍ରେ ଲେଖା ହେଇଛି age limit for SC, ST and ST candidate 33 years। ଦେଖନ୍ତୁ, ଏଠି ଲେଖା ହେଇଛି 33 ବର୍ଷ ଯାଏଁ ଆପଣ ଯଦି ଆପଣଙ୍କର ଏଜ୍ 33 ବର୍ଷ କିମ୍ବା 33 ବର୍ଷ ତଳକୁ ହେଇଥିବ, ତ SC, ST ଆଉ SC, ସରି, SC ଆଉ ST candidate ମାନେ ଆପଣ ଆପ୍ଲାଏ କରିପାରିବେ ବିପେଡ଼୍। ଠିକ୍ ଅଛି। ତ for women candidates for all categories, ମାନେ ଯେମିତିକି ଓମେନ୍ର ଯାହା ବି କାଟାଗୋରୀ ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଯାହା ବି କାଟାଗୋରୀ ଅଛି, 33 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତା ତଳେ ଅଛି for male SEBC candidate, mail ମାନଙ୍କର SEBC ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଏଜ୍ ଲିମିଟ୍ ଥିବା ଦରକାର କେତେ? 31 ବର୍ଷ। ତା ତଳକୁ ଆସିଲା ଫର୍ ମେଲ୍ ଜେନେରାଲ କ୍ୟାଣ୍ଡିଡେଟ୍, ମାନେ ଜେନେରାଲ ଯେଉଁମାନେ ଅଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ, ତାଙ୍କର ଏଜ୍ ଲିମିଟ୍ କେତେ ଦେଲା? 28 ବର୍ଷ। ଠିକ୍ ଅଛି। ଆଉ ଫର୍ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ଜବ୍ରେ ଅଛନ୍ତି, ସେମାନେ ଯଦି ଆପଣ ଡିଷ୍ଟାନ୍ସରେ ବିପେଡ଼୍ କରିବା ପାଇଁ ଚାହୁଁଛନ୍ତି କି କ'ଣ, ତାଙ୍କ ଏଜ୍ କେତେ ଲିମିଟ୍ ହେବା ଦରକାର? 45 ଇୟର୍ସ ଓଲ୍ଡ, ମାନେ 45 ବର୍ଷ ତଳକୁ ଥିବେ ଯଦି ଥିବେ, ତାଙ୍କର ଏଜ୍ ଥିବ, ତାହେଲେ ବିପେଡ଼୍ କରିପାରିବେ। ଠିକ୍ ଅଛି। ତ ଆପଣ ଜାଣିଲେ ଏଜ୍ ଲିମିଟ୍, ତ ଆପଣଙ୍କୁ ବୁଝେଇଦେଲି। ତା ତଳେ ଦେଲା କଣ୍ଡୋନେସନ୍ ଅଫ୍ ଓଭର ଏଜ୍। ଲେଖା ହେଇଛି the over age limit of the candidates who have represent the state level in recognized national AIIU sports and games competition will be relaxed for maximum of 5 years in all categories by the authorities of both the colleges। ମାନେ ଯଦି ବି ଆପଣଙ୍କର ଓଭର ଏଜ୍ ହେଇଯାଇଥିବ, ହେଲା, ଯଦି ଆପଣ ଷ୍ଟେଟ୍ କିମ୍ବା ନ୍ୟାସନାଲକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ମାନେ ଯେମିତିକି ଆପଣଙ୍କର ଯାହା ବି ଏଜ୍ ଲିମିଟ୍ ଉପରେ ଯେମିତି ଲେଖା ହେଇଛି ଏଇଠି ଇଏ ହେଲା, ଯଦି ଆପଣଙ୍କ ସେଇ ବୟସରୁ ଅଧିକ ହେଇଯାଇଥିବ, ଠିକ୍ ଅଛି, ତ ଆପଣ ଯଦି ସେଇ ଟାଇମ୍ରେ ଆପଣଙ୍କ ସ୍ପୋର୍ଟସ୍, ସରି, ନ୍ୟାସନାଲ୍ କିମ୍ବା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ଖେଳୁଛନ୍ତି, ଆପଣଙ୍କ ଖେଳ ଜାରି ରଖିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ଇୟର୍ ଆଡ଼୍ କରାଯିବ। ହେଲା। ତ ତା ତଳକୁ ଆମେ ଯିବା, ତଳ ପେଜ୍କୁ ଯିବା। ଲେଖା ହେଇଛି ଡ୍ରେସ୍ କୋଡ଼୍। ଠିକ୍ ଅଛି। ତ ଡ୍ରେସ୍ କୋଡ଼୍ ଆମର ଏଠି ଦେଲା the students will bring the college uniform। ଠିକ୍ ଅଛି। ଆମର କଲେଜ ୟୁନିଫର୍ମ ଦେଖନ୍ତୁ, navy blue full pant and white full shirt for men and women both। All the students will come to class with their college uniform only। ମାନେ ଆପଣଙ୍କର ଡ୍ରେସ୍ କୋଡ଼୍ ରହିଲା ନେଭି ବ୍ଲୁ ଫୁଲ୍ ପ୍ୟାଣ୍ଟ, ମାନେ ପ୍ୟାଣ୍ଟଟା ନେଭି ବ୍ଲୁ ହେଇଥିବ ଆଣ୍ଡ ହ୍ୱାଇଟ୍ ଫୁଲ୍ ସାର୍ଟ। ଆଉ ତଳେ ଲେଖା ହେଇଛି ଯେଉଁଟା all the student will come to class with their college uniform only। ମାନେ ଆପଣ ଯେତେବେଳେ କଲେଜକୁ ଏଣ୍ଟ୍ରି କରିବେ, ଆପଣଙ୍କର ୟୁନିଫର୍ମ ନିହାତି ଥିବା ଦରକାର, ମାନେ ବାଉଣ୍ଡ। ଆପଣ କଲେଜରେ ଯେତେବେଳେ କ୍ଲାସ୍ କରିବେ, ସେଇ ଟାଇମ୍ରେ ଆପଣ ବାଉଣ୍ଡ, ଆଉ ଥୋଡ଼ି ନା ଅଲଗା କେଉଁ ଡ୍ରେସ୍ ପିନ୍ଧିକି ଆପଣଙ୍କ ଥିଓରି କ୍ଲାସ୍ କରିପାରିବେ ନାହିଁ। କାରଣ ଆମର ରହିଯାଉଛି ଥିଓରି କ୍ଲାସ୍ ରହିଯାଉଛି, ୱିଥ୍ ପ୍ରାକ୍ଟିକାଲ କ୍ଲାସ୍ ବି ରହିଛି। ଠିକ୍ ଅଛି। ତ ପ୍ରାକ୍ଟିକାଲ କ୍ଲାସ୍ରେ ଆମର ଅଲଗା ଆପଣଙ୍କୁ ଡ୍ରେସ୍ ଦିଆଯିବ। ଆଉ ସେଇଟା ଆମର ଯେତେବେଳେ ଆପଣ ପଇସା ଦେବେ ସେଇ ଟାଇମ୍ରେ, ଯେତେବେଳେ ଆଡ଼ମିସନ୍ ଟାଇମ୍ରେ ସବୁ ପଇସା ଦେବେ, ସେଇ ଟାଇମ୍ରେ ଆପଣଙ୍କର ଡ୍ରେସ୍ ସହିତ ସବୁକିଛି ଦିଆଯିବ ପ୍ରାକ୍ଟିକାଲ କ୍ଲାସ୍ର। ଆଉ ଗୋଟେ ରହିଲା ଥିଓରି କ୍ଲାସ୍ର, ଯେଉଁଟାକି ଆପଣ ସେଇଟା ନିଜେ ନେଇକି ଆସିବେ ଯେତେବେଳେ ଆପଣ ହଷ୍ଟେଲ ଯେତେବେଳେ ଆପଣ ଆଡ଼ମିସନ୍ କରିବେ। ଠିକ୍ ଅଛି। ତ ତା ତଳ ଦେଲା fees, tuition fees per month। BPEd ମାନଙ୍କର ରହିଲା 100 ଟଙ୍କା, ମାନେ ଗୋଟେ ମାସକୁ ଟ୍ୟୁସନ୍ ଫିସ୍ 100 ଟଙ୍କା। ଏମ୍ପେଡ଼୍ ମାନଙ୍କର ଦେଲା 120 ଟଙ୍କା। ମାନେ ବିପେଡ଼୍ ପିଲାମାନେ ଦେବେ 100 ଟଙ୍କା, ଏମ୍ପେଡ଼୍ ପିଲାମାନେ ଦେବେ 120 ଟଙ୍କା। ତ ତା ତଳେ ଦେଲା the students of SC and ST women PW category are exempted from paying tuition fees। ମାନେ ତାଙ୍କ ପାଇଁ PW category ଯେଉଁମାନେ ଅଛନ୍ତି, SC, ST, women ଯାହା ବି ଅଛନ୍ତି, ତାଙ୍କ ପାଇଁ ଫ୍ରି ହେଲା। ତ ଚାଲନ୍ତୁ ଆମେ ତଳେ ଦେଖିବା। Admission fees to be deposited at college during the time of admission ବା ରିଆଡ଼ମିସନ୍। ତାହେଲେ ଆପଣ ଆଡ଼ମିସନ୍ କରିବେ କି ରିଆଡ଼ମିସନ୍ କରିବେ, ଟୋଟାଲ୍ ତାଙ୍କର ଫିସ୍ କେତେ ରହୁଛି ହେଲା।
ତ ଏଠି ଦେଲା ଆଡ଼ମିସନ୍ ଫିସ୍ ଆମର ବିପେଡ଼୍ ମାନଙ୍କ ପାଇଁ 100 ଟଙ୍କା ଆଉ ଏମ୍ପେଡ଼୍ ମାନଙ୍କ ପାଇଁ 150 ଟଙ୍କା। ଆଡ଼ମିସନ୍ ଯେତେବେଳେ କରିବେ, ଆଡ଼ମିସନ୍ ପାଇଁ ନିଅନ୍ତି 100 ଟଙ୍କା ବିପେଡ଼୍ ମାନଙ୍କର ପାଇଁ, ଏମ୍ପେଡ଼୍ ମାନଙ୍କ ପାଇଁ ନିଅନ୍ତି 150 ଟଙ୍କା। ଟ୍ୟୁସନ୍ ଫିସ୍ ପର୍ ମନ୍ଥ ସେମିତି ଟ୍ୟୁସନ୍ ଫିସ୍ ନିଅନ୍ତି 100 ଟଙ୍କା ବିପେଡ଼୍ ମାନଙ୍କ ପାଇଁ ଆଉ ଏମ୍ପେଡ଼୍ ମାନଙ୍କ ପାଇଁ 120 ଟଙ୍କା। ଠିକ୍ ଅଛି। ତାପରେ ରହିଲା ମାଗାଜିନ୍ ଫି, କଲେଜର ଯେଉଁ ବହି ମାଗାଜିନ୍ ଫି, ସେଇଟା ନିଅନ୍ତି 300 ଟଙ୍କା। ଠିକ୍ ଅଛି। ଇଣ୍ଟରମୁରାଲ ଫି ମାନେ ଆମ କଲେଜରେ ଯେମିତି ଇଣ୍ଟରମୁରାଲ ହୁଏ, ଯେମିତି ହାଉସ୍ ଡିଭାଇଡ଼ ହେଇକି ସବୁ କିଛି ଖେଳ ହୋଇଥାଏ, ସବୁ ପିଲାଙ୍କୁ ଡିଭାଇଡ଼ କରାଯାଇଥାଏ ଅଲଗା ଅଲଗା, ଟୋଟାଲ୍ ଚାରିଟା ହାଉସ୍ ହୋଇଥାଏ, ଚାରିଟା ହାଉସ୍ରୁ ଡିଭାଇଡ଼ ହେଇଯାଏ ସବୁ ପିଲା। ତ ସେଇ ଟାଇମ୍ରେ ଆମର ଗେମ୍ କମ୍ପିଟିସନ୍ ହୋଇଥାଏ, ଯେଉଁଟାକି ଫିସ୍ ନିଅନ୍ତି 300 ଟଙ୍କା। ଠିକ୍ ଅଛି। କ୍ଲାସ୍ ଏକ୍ଜାମିନେସନ୍ ଫି ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ କଲେଜରେ ଯାହା ବି ସବୁ, ତା ପାଇଁ ଫି ନିଅନ୍ତି 300 ଟଙ୍କା। ଆଉ ଦେଲା college and hostel caution money, ଠିକ୍ ଅଛି, ଯେଉଁଟାକି 500 ଟଙ୍କା ରିଫଣ୍ଡେବୁଲ୍ କରାଯାଇଥାଏ। ମାନେ ଯେମିତିକି ଆପଣଙ୍କର ଏଇଟା ରଖାହେଇଛି କ'ଣଟା ନା, ଧର ଆପଣଙ୍କର କ'ଣ ଭଙ୍ଗାରୁଜା କରିଦେଲେ କି କ'ଣ ହେଲା, ତ ଆପଣଙ୍କୁ ଯାହା ଯାହା ବି ଆପଣଙ୍କୁ ସବମିଟ୍ କରାଯାଇଥିବ, ଯେମିତିକି ମୋତେ ଗୋଟେ ବେଡ଼୍ ସବମିଟ୍ କରାଯାଇଛି, ମୋତେ ଗୋଟେ ଆଉ ଗୋଟେ ଲକର୍ ସବମିଟ୍ କରାଯାଇଛି କି ଅଲଗା କିଛି, କି ମୁଁ କ'ଣ ଭାଙ୍ଗିଦେଲି, ଭାଙ୍ଗିରୁଜା କରିଦେଲି, ତ ତା ପାଇଁ 500 ଟଙ୍କା ନିଅନ୍ତି। ସେଇଟା ରିଫଣ୍ଡେବୁଲ୍ କରିଦିଅନ୍ତି। ସେଇଟା ଲାଷ୍ଟରେ ଆପଣ ଯେତେବେଳେ ସରିଯିବ ଆପଣଙ୍କର କୋର୍ସ, ସେଇ ଟାଇମ୍ରେ ଆପଣଙ୍କୁ ରିଫଣ୍ଡେବୁଲ୍ କରିଦେବେ। ଠିକ୍ ଅଛି। ତାପରେ ଦେଲା କଲଚରାଲ୍ ଆଣ୍ଡ ଫଙ୍କସନ୍। ମାନେ ଆପଣ ଆମ କଲେଜରେ ସବୁବେଳେ ପ୍ରାୟ ଟାଇମ୍ କଲଚରାଲ୍ ଫଙ୍କସନ୍ ହୋଇଥାଏ ବହୁତ ବହୁତ ଟାଇମ୍। ଠିକ୍ ଅଛି। ତ ତା ପାଇଁ ଫିସ୍ ନିଅନ୍ତି, ଆମର ବହୁତ କିଛି ପ୍ରୋଗ୍ରାମ୍ ହେଇଥାଏ, ତା ପାଇଁ ଫିସ୍ ନିଅନ୍ତି 500 ଟଙ୍କା। ଟୋଟାଲ୍ କିଛି 500 ଟଙ୍କା ନିଅନ୍ତି ଫିସ୍ ହେଲା। ତା ତଳେ ଦେଲା ରିଆଡ଼ମିସନ୍ ଫି। ଆପଣ ଯେତେବେଳେ ରିଆଡ଼ମିସନ୍ କରିବେ, ତା ପାଇଁ ଫିସ୍ ନିଅନ୍ତି 100 ଟଙ୍କା। ଠିକ୍ ଅଛି। ତାପରେ ଦେଲା ଷ୍ଟଡି ଟୁର୍ ବା କ୍ୟାମ୍ପିଂ। ଆମ କଲେଜର କ୍ୟାମ୍ପିଂ ବି ହୁଏ। ଷ୍ଟଡି ଟୁର୍ ଧର କେଉଁ ବାହାର କଲେଜକୁ ବୁଲିବାକୁ ଗଲେ କି କ୍ୟାମ୍ପିଂଟା ଆମର କେମିତି ହୁଏ ନା, ଧର ବାହାରେ ହେଇଥାଏ କଲେଜରେ, ସରି, ବାହାରେ ହେଇଥାଏ, ଗୋଟେ କ୍ୟାମ୍ପ ପଡ଼ିଥାଏ, କି ଆମର କଲେଜରେ ଧର ସୁବିଧା ବାହାରେ କିଛି ନହେଲା, କଲେଜରେ ବି ହେଇଥାଏ। ତ ସେଇ ଟାଇମ୍ରେ ପାଇଁ ଆପଣ କ୍ୟାମ୍ପିଂ ପାଇଁ 500 ଟଙ୍କା ଫି ଦେବେ। ତ ତାପରେ ଦେଲା ହେଲ୍ଥ ଇନ୍ସୁରାନ୍ସ ଫି। ଯେମିତିକି ଧର ଆମର କିଛି ଦେହ ଖରାପ ହେଲା କି କିଛି ମେଡ଼ିସିନ ଆବଶ୍ୟକ ହେଲା କି ଆମର ଧର ଅଧିକ ଦେହ ଖରାପ ହେଲା, ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା ବି ଅଛି, ସବୁ କିଛି ଅଛି। ତ ତା ପାଇଁ ଫି ନିଅନ୍ତି 500 ଟଙ୍କା। ତାପରେ ଦେଲା ୟୁନିଭର୍ସିଟି ସ୍ପୋର୍ଟସ୍ ଫି। ମାନେ ଆପଣ ଧର ଆମର ଯେମିତି ଗେମ୍ ଆସିବ, ୟୁନିଭର୍ସିଟି ଲେବୁଲ୍ କି ଯିଏ ରିପ୍ରେଜେଣ୍ଟ କରୁଥିବ କି କେଉଁ ଗେମ୍ରେ ପାର୍ଟିସିପେଟ୍ କରୁଥିବ କି କ'ଣ ଯାହା ବି, ତ ତା ପାଇଁ ନିଅନ୍ତି 50 ଟଙ୍କା। ହେଲା। ଆମେ ତା ତଳ ପେଜ୍କୁ ଯିବା। ଦେଲା ମେସ୍ ଆଡ଼ଭାନ୍ସ ଚାର୍ଜେସ୍ 3500 ଟଙ୍କା ହେଲା ଇଣ୍ଟୁ 12 ମନ୍ଥସ୍, ମାନେ ଆମେ ଟୋଟାଲ୍ 12 ମାସକୁ ଆମେ ଟୋଟାଲ୍ ଦେବା 42,000 ଟଙ୍କା। ଠିକ୍ ଅଛି। ତ ଆମର ଟୋଟାଲ୍ ଦୁଇଟା ଇନଷ୍ଟଲମେଣ୍ଟରେ ସାରୁଛନ୍ତି ସେମାନେ, 6 ମାସିକିଆ 6 ମାସିକିଆ ହେଲା। ତ 6 ମାସିକିଆ 6 ମାସିକିଆ ହେଲେ ଟୋଟାଲ୍ 21,000ରେ ଆମେ ଯଦି ଡିଭାଇଡ଼ କରିବା, 6 ମାସକୁ ପଡ଼ୁଛି 21,000 ଟଙ୍କା, ଆଉ 6 ମାସକୁ 21,000 ଟଙ୍କା। ଟୋଟାଲ୍ ଛଅ ଛଅ ଦୁଇଟା ଇନଷ୍ଟଲମେଣ୍ଟ, 6 ମାସ 6 ମାସ, ଟୋଟାଲ୍ ହେଲା 42,000 ଟଙ୍କା। ତ ଟୋଟାଲ୍ ସେ ଦୁଇଟା ଡିଭାଇଡ଼ କରିଦେଇ ଦୁଇଟା ଇନଷ୍ଟଲମେଣ୍ଟରେ ସେମାନେ ସବୁ କିଛି ନେବେ। ତ ଠିକ୍ ଅଛି। ଆଗରୁ ଆମର ରହୁଥିଲା 2500 ଟଙ୍କା ଗୋଟେ ମାସକୁ, ତ ବର୍ତ୍ତମାନ ସେଇଟା ବଢ଼ି ଯାଇକି ହେଇଯାଇଛି ସେଇଟା 3500 ଟଙ୍କା, ଆଉ 1000 ଟଙ୍କା ବଢ଼ିଛି ସେଇଟା। ତ ଆପଣ ଭାବୁଛି ସବୁକିଛି ଆପଣ ବୁଝିପାରିଥିବେ। ଆଉ ଭିଡ଼ିଓର ଅଳ୍ପ କିଛି ଇନଫର୍ମେସନ୍ ଥିଲା, ଯେଉଁଟାକି ଆପଣଙ୍କ ପାଖକୁ ପହଞ୍ଚେଇଲି। ପୁଣି ନେକ୍ସଟ କିଛି ଇନଫର୍ମେସନ୍ ନେଇକି ଆସିବି ଆପଣଙ୍କ ପାଖକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ଏଠି ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଆଉ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ।